ଆଜି ଆମେ ଦୋକାନରେ ବୁଲୁ ବୁଲୁ ଗୋଟେ ଗପ ବହିଟେ ପାଇଲୁ। ସେଇ ଗପ ବହିଟାରେ ନାଁ ଥିଲା ଅଜା ଆଈ ଗପ। ଅଜା ଆଈ ଗପର ଗୋଟିଏ ଗପ, ପ୍ରଥମ ଗପ ଯେଉଁଟା, ସେଇଟା ମୁଁ କହୁଛି। ବାପ, ପୁଅ ଓ ଗଧ। ଦିନେ ବୁଢ଼ା ବାପ ଓ ତାର ପୁଅ ତାଙ୍କ ଗଧକୁ ସାଙ୍ଗରେ ନେଇ ବଜାରକୁ ଗଲେ। ଗଧ ଚାଲିଥାଏ, ବାପ ପୁଅ ଦୁଇ ଜଣ ଚାଲିଥାନ୍ତି। କିଛି ଦୂର ଗଲା ପରେ ବାଟରେ ଗୋଟିଏ ଲୋକ ହସି ହସି କହିଲା, ଏ ବୁଢ଼ା କେଡ଼େ ବୋକା, ଗଧଟା ଖାଲି ଚାଲିକରି ଯାଉଛି, ପୁଅକୁ ଗଧ ଉପରେ ବସାଇ କରି କାହିଁକି ନେଇନାହିଁ? ବୁଢ଼ା ଏହା ଶୁଣି ପୁଅକୁ ଗଧ ଉପରେ ବସାଇ ସାଙ୍ଗରେ ଚାଲିଲା। କିଛି ବାଟ ଚାଲିଲା ପରେ ଆଉ ଜଣେ ଲୋକ ସାଙ୍ଗରେ ରାସ୍ତାରେ ଦେଖାହେଲା। ସେ ଲୋକଟି କହିଲା, କି ଯୁଗ ହେଲା, ବୁଢ଼ାଟା ଚାଲୁଛି, ପୁଅ ଆରାମରେ ଗଧ ଉପରେ ବସିଛି। ଏହା ଶୁଣି ପୁଅ ଗଧ ଉପରୁ ଓହ୍ଲାଇ ପଡ଼ିଲା ଏବଂ ବୁଢ଼ା ଗଧ ଉପରେ ବସିଲା। କିଛି ବାଟ ଗଲା ପରେ ଆଉ ଜଣେ ଲୋକ କହିଲା, ଏ ବଡ଼ ଅଦ୍ଭୁତ ବୁଢ଼ା, ଛୁଆଟା ଚଲେଇ ଚଲେଇ ନେଉଛି, ତାକୁ ମଧ୍ୟ ଗଧ ଉପରେ ବସାଇ ନେଲେ କିଛି ଅସୁବିଧା ହୁଅନ୍ତା ନାହିଁ। ଏହା ଶୁଣି ବାପ ପୁଅ ଦୁଇ ଜଣ ଗଧ ଉପରେ ବସି ପଡ଼ିଲେ। ଯେମିତି ଆସି ସେମାନେ ବଜାର ପାଖରେ ପହଞ୍ଚିଲେ, ସେଠି ତାଙ୍କୁ ଜଣେ ଲୋକ ଦେଖି ବ୍ୟସ୍ତ ହୋଇ କହିଲା, ଏ ଗଧଟାକୁ ମାରିବ ନା କ'ଣ? ଗଧ ଉପରେ ଦୟା କରିବା କଥା। ତୁମେ ଦୁଇ ଜଣ ଏ ଦୁର୍ବଳ ଗଧକୁ ସିନା କାନ୍ଧେଇ କରି ନିଅନ୍ତ। ଏଇ ଲୋକର କଥା ଶୁଣି ବୁଢ଼ା ଓ ତାର ପୁଅ ଗଧକୁ କାନ୍ଧେଇ କରି ଚାଲିଲେ। ଗଧ ଏଥିରେ ବ୍ୟସ୍ତ ହୋଇ ଡେଇଁ ପଡ଼ିଲା ଓ ନଈରେ ପଡ଼ି ମରିଗଲା। ବୁଢ଼ା ଓ ତାର ପୁଅ ମନ ଦୁଃଖରେ ଘରକୁ ଫେରିଲେ। ସମସ୍ତଙ୍କୁ ଖୁସି କରିବା ପାଇଁ ଚାହିଁଲେ କାହାକୁ ଖୁସି କରିପାରିବ ନାହିଁ। ଗପଟି କେମିତି ଲାଗିଲା?